ଆରେ ବାহ, ଆମ କ୍ଷୀରି ପୁରା ପ୍ରସ୍ତୁତ ହେଇଗଲାଣି। ଆଉ କ'ଣ, କେତେ ବଢ଼ିଆ ଟେକ୍ସଚର୍ ଆସିଛି, ବହୁତ ସୁନ୍ଦର ଦିଶୁଛି। ନମସ୍କାର, ରଶ୍ମିଜ୍ ଫୁଡ଼୍ ଆଣ୍ଡ ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ପବିତ୍ର ଜନ୍ମାଷ୍ଟମୀର ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ। ଜନ୍ମାଷ୍ଟମୀ ଉପଲକ୍ଷେ ମୁଁ ମୋ ବାଲଗୋପାଳଙ୍କ ପାଇଁ ଆଜି ଘରେ ବନେଇବି ଚାଉଳ ନଡ଼ିଆ କ୍ଷୀରି। କାହାଠୁ ଶିଖିଛି, କେମିତି ହୁଏ, ଚାଲନ୍ତୁ ଦେଖିବା। ତ ଚାଉଳ ନଡ଼ିଆ କ୍ଷୀରି ପାଇଁ ଯାହା ଯାହା ଦରକାର ମୁଁ ସବୁ ସାମଗ୍ରୀ ନେଇଯାଇଛି। ଦେଖନ୍ତୁ, ଏଠାରେ ମୁଁ କିଛି ଅରୁଆ ଚାଉଳ ନେଇଛି, ଚିନି ନେଇଛି, ଗୋଟେ ପାତ୍ରରେ ପାଣି ନେଇଛି, କ୍ଷୀର ନେଇଛି, ନଡ଼ିଆ ନେଇଛି, ଘିଅ ଅଛି ଏବଂ ଗୋଟେ ଅଲଗା ବଡ଼ ପାତ୍ରରେ କ୍ଷୀର ରଖିଛି ସେଥିରେ କ୍ଷୀରି କରିବା ପାଇଁ। ଏଇ ଯେଉଁ କ୍ଷୀରଟି ମୁଁ ନେଇଛି, ଚାଉଳରେ ଦେଇ ମୁଁ ତାକୁ ସିଝେଇବି। ମୁଁ ଏଠାରେ ଘର ଅରୁଆ ଚାଉଳ ନେଇଛି, ଆପଣମାନେ ଚାହିଁଲେ ମାର୍କେଟରେ ମିଳୁଥିବା ଗୋବିନ୍ଦ ଭୋଗ ଚାଉଳକୁ ବି ନେଇପାରିବେ। ଏବେ ଏଇ ଚାଉଳକୁ ଆମେ କ'ଣ କରିବୁ, ପ୍ରେସର କୁକରରେ ସିଝାଇ ଦେବୁ। ସିଝେଇ ସାରିଲା ପରେ ତାକୁ ବଡ଼ ପାତ୍ରରେ ଯେଉଁ କ୍ଷୀର ରଖିଛି ସେଥିରେ ପକାଇ ଫୁଟେଇବା। ତ ଚାଲନ୍ତୁ, ପ୍ରେସର କୁକରରେ ଆମର ଯେତିକି କ୍ୱାଣ୍ଟିଟି ହିସାବରେ ଦରକାର ସେତିକି ଚାଉଳ ନେବା, ତାକୁ ସିଝେଇବା। ଏଇ ଯେଉଁ ଚାଉଳ ନଡ଼ିଆ ରେସିପିଟି ପ୍ରାୟ ଓଡ଼ିଶାର ଘରେ ଘରେ ଗାଁ ମାନଙ୍କରେ ହୁଏ, କିନ୍ତୁ ମୁଁ ଏଇଟା ଶିଖିଛି ମୋର ବଡ଼ ମାଇଁଙ୍କଠୁ। ସେ ବହୁତ ବଢ଼ିଆ ବନାନ୍ତି। ମୋର ବଡ଼ ମାଇଁ ସସ୍ମିତା ଦାସ ବହୁତ ବଢ଼ିଆ ଏ ନଡ଼ିଆ କ୍ଷୀର ଯେଉଁ ଚାଉଳ କ୍ଷୀରି ବନାନ୍ତି। ମୁଁ ଯେତେବେଳେ ବି ଯାଏ ଖାଏ। ତ ଚାଲନ୍ତୁ ଦେଖିବା କେମିତି ବନାନ୍ତି ସିଏ। ଚାଉଳ ନେଇଗଲି, ଦେଖନ୍ତୁ, ଏବେ ସେଥିରେ ଟିକେ ଅଳ୍ପ ଟିକେ ଲୁଣ ଦେବି। ଲୁଣ ଦେଲେ କ୍ଷୀରର ମିଠାସଟା ଭଲସେ ଜଣାପଡ଼େ। ପାଣି ଦେବି, ଏଇ ବାଉଲରେ ମୁଁ 2 ବାଉଲ ପାଣି ଦେବି ଏବଂ ଗୋଟେ ବାଉଲ କ୍ଷୀର ଦେବି। ଦେଖନ୍ତୁ, କ୍ଷୀର ବି ଦେଇଦେଲି, ପାଣି ଦେଇଦେଲି, ଲୁଣ ଆଗରୁ ଟିକେ ଦେଇଦେଇଛି। ଏବେ ଚାଉଳ ଦେଇଦେଲି। ଏବେ ତାକୁ କ'ଣ କରିବା, ସେଥିରେ ଘିଅ ଟିକେ ମିଶାଇବା। ଘିଅ ଏଇଥିପାଇଁ ମିଶାନ୍ତି, ଘିଅ ଟିକେ ମିଶାଇଲେ ଭଲ ବାସ୍ନା ଆସିବ ଏବଂ ସ୍ୱାଦ ବି ବହୁତ ବଢ଼ିଆ ଆସିଥାଏ। ଆମେ ଚାଉଳଟିକୁ ଯେହେତୁ ଘିଅରେ ଭାଜିନୁ, ମୁଁ ତେଣୁ ଟିକେ ଘିଅ ଦେଇଦେଲି। ଏବେ ଗ୍ୟାସ୍ରେ ବସାଇଦେବା। ତ ଚାଲନ୍ତୁ ଗ୍ୟାସ୍ଟି ଲଗେଇଦେବା। ଲଗେଇଗଲା ଆମର ଗ୍ୟାସ୍। ପ୍ରେସର୍ ବସେଇ ଦେଇ ମିଡ଼ିୟମ୍ ଆଞ୍ଚରେ ତାକୁ ବସିବା ସିଝିବା ପାଇଁ ଏବଂ 4ରୁ 5ଟି ହୁଇସିଲ୍ ପାଇଁ ଅପେକ୍ଷା କରିବା। ଏବେ ଆମର ସେଇଟା ସିଝି ଯାଇଛି ପ୍ରେସର୍ କୁକର୍ରେ। ଏବେ ମୁଁ ଆମର ଯେଉଁ ତସଲାରେ ଅଲଗା କରି କ୍ଷୀର ରଖିଥିଲି ତାକୁ ବସାଇଦେବି ଫୁଟିବା ପାଇଁ। ତାକୁ ଫୁଟି ଆସିଲେ ସେଥିରେ ମୁଁ ଚାଉଳ ଛାଡ଼ିବି। ଦେଖନ୍ତୁ, ସେଥିରେ କଳା କଳା ଯେଉଁ ଦିଶୁଛି ସେଗୁଡ଼ା ହେଉଛି ଗୁଜୁରାତି। ମୁଁ ଗୁଜୁରାତି ଟିକେ କ୍ଷୀରରେ ପକାଇ ଦେଇଛି, ଫୁଟିଲେ ବାସ୍ନା ଭଲ ଆସିବ ଏବଂ ସ୍ୱାଦ ବି ମଧ୍ୟ ଭଲ ଆସିବ। ଆମେ ମଝିରେ ମଝିରେ ଆକୁ ଏମିତି ଚଲେଇବା, ନହେଲେ କ୍ଷୀର ଯଦି ତଳେ ଲାଗିଯିବ, ପୋଡ଼ା ବାସ୍ନା ଆସିବ। କ୍ଷୀରଟି ଏମିତି ଚଲେଇଲେ ଫୁଟି ଆସିଲେ, ଗୋଟେ ଥର ଫୁଟି ଆସିଲା ପରେ ପୂର୍ବରୁ ସିଝେଇକି ରଖିଥିବା ଚାଉଳ ଆମେ ସେଥିରେ ପକାଇଦେବା। ଦେଖନ୍ତୁ, ଏବେ ଫୁଟି ଆସିଲାଣି। ଯେଉଁ ସିଝେଇକି ରଖିଥିଲି ଚାଉଳ ପକାଇ ଦେଇ ତାକୁ ଏବେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଏମିତି ବସେଇବା, ମଝିରେ ମଝିରେ ଗୋଳେଇବା, ସେ ଆମର ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ପକାଇଦେଲି, ମୁଁ ତାକୁ ଭଲ ଭାବରେ ଗୋଳଉଛି, କାହିଁକିନା ସେଇଟା କ୍ଷୀରରେ ମିଶିଯିବା ଦରକାର ଚାଉଳ ଗୁଡ଼ିକ ଭଲସେ। ମଝିରେ ମଝିରେ ମୁଁ ତାକୁ ଗୋଳେଇ ଦେଉଛି, ନହେଲେ ତଳେ ଲାଗିଯିବ। ମୁଁ ଏଇସବୁ ଶିଖିଥିଲି। ମାଇଁ କ'ଣ କରନ୍ତି, ସିଏ ଡାଇରେକ୍ଟ ଚାଉଳ କ୍ଷୀର ସବୁ ତସଲାରେ ବସେଇକି ଫୁଟେଇ ଫୁଟେଇ କରନ୍ତି। ମୁଁ ଟିକେ ଜଲ୍ଦି ହେବା ପାଇଁ ପ୍ରେସର୍ କୁକର୍ରେ ଚାଉଳଟି ସିଝେଇ ନେଲି। ଯେମିତି ବଡ଼ମାନଙ୍କଠୁ ଶିଖିଛି, ତା ଦେହରେ କିଛି ନିଜର ଫ୍ୟୁଜନ୍ ଆଡ଼୍ କରିଦେଉଛି। ଆଉ ଦେଖନ୍ତୁ, ଆମର କ୍ଷୀରଟି ଫୁଟି ଫୁଟି ଆସିଲାଣି। ଟିକେ ଫୁଟି ଆସିକି କ୍ଷୀରର ପରିମାଣ ଟିକେ କମି କମି ଆସିଲାଣି। ଟିକେ ଆଉ ଟିକେ ଫୁଟିଗଲେ ଆମେ କ'ଣ କରିବୁ, ସେଥିରେ ଚିନି ତାପରେ ନଡ଼ିଆ ଆଡ଼୍ କରିବୁ। ଭଲ ଭାବରେ ଗୋଳେଇ ଦେବା। ଦେଖିବା ଆଜି ଶ୍ରୀକୃଷ୍ଣଙ୍କୁ ଆମର କ୍ଷୀର ଭୋଗ ଯେଉଁ ହେଇଛି ଭଲ ଲାଗୁଛି କି ନାହିଁ କ୍ଷୀରି ଭୋଗ। ଦେଖନ୍ତୁ, ଏବେ ମୁଁ ସେଥିରେ ଚିନି ମିଶାଇ ଦେଲି। ଆପଣ ଆପଣଙ୍କର ଯେଉଁ ଅନୁସାରେ ମିଠା ଖାଇବେ ସେଇ ଅନୁସାରେ ଚିନି ନେବେ। ଆଉ ମୋ ଘରେ ସମସ୍ତେ ମିଠା ଖାଇବାକୁ ଭଲ ପାଆନ୍ତି ବୋଲି ମୁଁ ଟିକେ ଅଧିକ ଚିନି ନେଇଛି। ଦେଖନ୍ତୁ, ଆମର ଭଲ ଭାବରେ ଫୁଟି ଆସିଲାଣି। କ୍ଷୀରର ପରିମାଣ ବି ଦେଖନ୍ତୁ ଟିକେ କମିଗଲାଣି, କ୍ଷୀରଟି ବହଳିଆ ହେବା ଷ୍ଟାର୍ଟ ହେଲାଣି।
ତ ଏବେ ଆମେ କ'ଣ କରିବୁ, ଏଥିରେ ନଡ଼ିଆ ମିଶାଇ ଦେବୁ, ଭଲ ଭାବରେ ଗୋଳେଇ ଦେବୁ। ତଳ ଯେମିତି ସବୁବେଳେ ଦେଖୁଥିବେ, ଯେମିତି ତଳ ଆମର ଲାଗି ନଯାଏ। ତ ଦେଖନ୍ତୁ କେମିତି ବହଳିଆ ହେଇ ଆସିଲାଣି। ଦେଖନ୍ତୁ, ତା ଦେହରେ ଆମେ ପୂର୍ବରୁ ରଖିଥିବା ଯେଉଁ ନଡ଼ିଆ କୋରିକି ରଖିଛି, ତାକୁ ମୁଁ ଏବେ ମିଶାଇ ଦେବି ସେଥିରେ। ଆଉ ମୁଁ ଏଥିରେ ଅଲଗା କାଜୁ କିସମିସ୍ କିଛି ଆଡ଼୍ କରୁନି, କେବଳ ନଡ଼ିଆ, ଚିନି, ଚାଉଳ, କ୍ଷୀରରେ ସିମ୍ପଲ୍ ତିଆରି କରିଛି ପୁରା କ୍ଷୀରିଟି। ଦେଖନ୍ତୁ, ଆମର ଫୁଟି ଆସିଲାଣି। ତାକୁ ମଝିରେ ମଝିରେ ମୁଁ ଏମିତି ଗୋଳେଇ ଦେଉଛି, ନହେଲେ ତଳ ଯଦି ଲାଗିଯିବ ମୋର କ୍ଷୀରି ପୁରା ପୋଡ଼ା ବାସ୍ନା ହେବ। ଆପଣମାନେ ମଧ୍ୟ ଘରେ ଏମିତି ବନାନ୍ତୁ, ବନେଇ ମୋତେ କମେଣ୍ଟ ସେକ୍ସନରେ କହିବେ କେମିତି ଲାଗିଲା। ଆମେ ତ ବହୁତ ଯେଉଁ ମିଲ୍କ ମେଡ଼୍, ଅମୁଲ, କାଜୁ, କିସମିସ୍ ପଡ଼ି ପୁରା ପାଏସ ଯେଉଁ ଆଜିକାଲି ବହୁତ ଖାଉଛୁ, କିନ୍ତୁ ଏ ସିମ୍ପଲ୍ କ୍ଷୀରି ଖାଇବାକୁ ଭଲ ଲାଗେ। ମୋତେ ତ ବହୁତ ବଢ଼ିଆ ଲାଗେ। ଆଜି ତ ମୁଁ ଉପାସ, ମୁଁ ଖାଇପାରିବିନି ଜନ୍ମାଷ୍ଟମୀ। ଆଜି ମୋ ବାଲଗୋପାଲ ଖାଇକି କହିବି ଏଇଟା କେମିତି ହେଇଛି, ଯେତେବେଳେ ତାଙ୍କୁ ଦେବି। ଆଉ ମୋ ବାଲଗୋପାଲ ମାନେ ମୋ ପୁଅ ଖାଇକି କହିବ କେମିତି ଲାଗୁଛି। ଦେଖନ୍ତୁ, କ୍ଷୀରିଟି ଏମିତି ଆମେ ଫୁଟିବାକୁ ଛାଡ଼ିଦେବା। ଆଉ 5 ମିନିଟ୍, ଅତି ବେଶୀରେ ଆଉ 5 ମିନିଟ୍ ପରେ ଆମର କ୍ଷୀରିଟି ପ୍ରସ୍ତୁତ ହେଇଯିବ। ଆପଣ ଚାହିଁଲେ ଉପରେ ଏଥିରେ ଟିକେ ଗୁଜୁରାତି ଗୁଣ୍ଡ, କାଜୁ କିସମିସ୍ ମଧ୍ୟ ଘିଅରେ ଭାଜିକି ଦେଇପାରିବେ। ଦେଖନ୍ତୁ, ବହୁତ ସୁନ୍ଦର ଦିଶୁଛି କ୍ଷୀରିଟି, କଲର୍ ଟିକେ ହ୍ୱାଇଟ୍ ଦିଶୁଛି। ଆମର ନର୍ମାଲ୍ ଆମେ ଯେତେବେଳେ ପାୟସ କରୁ ବ୍ରାଉନ୍ କଲର୍ ଆସେ, କିନ୍ତୁ ଏଇଟା ସିମ୍ପଲ୍ ରେସିପିରେ ପ୍ରସ୍ତୁତ ହେଇଛି। ଦେଖନ୍ତୁ, କ୍ଷୀରି ଏବେ ପୁରା ପ୍ରସ୍ତୁତ ହେଇ ଆସିଲାଣି, ପୁରା ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି ପୁରା। ଦେଖନ୍ତୁ କେମିତି ଥିକନେସ୍, ଦେଖନ୍ତୁ କ୍ଷୀରିର ବହୁତ ଥିକନେସ୍ ଆସିଯାଇଛି। ତ ଏବେ ଆମେ ଚାଲନ୍ତୁ ଗ୍ୟାସ୍ଟିକୁ ଅଫ୍ କରିଦେବା ଏବଂ ତାକୁ ସର୍ଭିଂ ବାଉଲକୁ ବାହାର କରିଦେବା। ଦେଖନ୍ତୁ, ଏଠାରେ ମୁଁ ରଖିଛି, ଯେହେତୁ ଏଇଟା ଭଗବାନଙ୍କ ପାଇଁ ପ୍ରସ୍ତୁତ କରୁଥିଲି, ତେଣୁ ଆଗେ ଭଗବାନଙ୍କ ପାଇଁ ହିଁ କାଢ଼ି ନେବି। ଗୋଟେ ବାଉଲରେ ଭଗବାନଙ୍କ ପାଇଁ କ୍ଷୀରି ବାହାର କରିନେବା। ଦେଖନ୍ତୁ, ବାହାର କରିଦେଇଛି ମୁଁ ଏଥିରେ କ୍ଷୀରି କେମିତି। ଆଉ ଟିକେ ସେଥିରେ ମୁଁ ଅଲଗା ଭୋଗ ପ୍ରସ୍ତୁତ କରିକି ରଖିଛି, ତାକୁ ବି ଆମେ ନେଇଯିବା। ମୁଁ ଅଟା କାକରା ନଡ଼ିଆ ପୁର ଦେଇ କରିଛି, ତାକୁ ଭଗବାନଙ୍କ ପାଖରେ ଭୋଗ ଲାଗିବ ବୋଲି। ତ ଆପଣମାନେ ମଧ୍ୟ ଏହିପରି ଘରେ କ୍ଷୀରି କରିବେ, କେମିତି ଲାଗିଲା ମୋତେ କହିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you.